କାଳବୈଶାଖୀ ନେଇ 25 ଜିଲ୍ଲାକୁ ଆଲର୍ଟ। କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ଅଛି। ଆଜି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 6 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ କାଁ ଭାଁ ଜାଗାରେ ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଗ୍ରୀନ୍ କଲର୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେମାନଙ୍କ ପାଇଁ ୱାର୍ଣ୍ଣିଂ ନାହିଁ।
ବିଶ୍ୱାସ କରିହେବ ନାହିଁ, ଏପରି ହୋଇପାରେ ଖଣି ଚୋରି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତ ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ମଧ୍ୟରେ ସଂଖ୍ୟାଧିକ ବେଆଇନ କୋଇଲା ଖଣି କରି ଚୋରା ଚାଲାଣ ହେଉଛି ପଡ଼ୋଶୀ ଛତିଶଗଡ଼ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ। ଏହି ବେଆଇନ ଖଣି ଉପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ଘଞ୍ଚ ଜଙ୍ଗଲରେ ଚାଲିଛି କଳା ହୀରାର କଳା ବେପାର। ଏଠି ନା ଜିଲ୍ଲା ପ୍ରଶାସନର ନଜର ଅଛି, ନା ପୋଲିସ ପ୍ରଶାସନର, ନା ରାଜସ୍ୱ ବିଭାଗର। ତ ସମସ୍ତଙ୍କ ସଳାସୁତୁରାରେ ଚାଲିଛି କି ଏହି କଳା ହୀରାର କଳା କାରବାର? ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସଂରକ୍ଷିତ ଜଙ୍ଗଲ ଭିତରେ ଚୋରା କୋଇଲା ଖଣି। ଗୋଟିଏ କି ଦୁଇଟି ନୁହେଁ, ଖୋଳାଯାଇଛି ମାଳ ମାଳ କୋଇଲା ଖଣି। ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦିନ ଦ୍ୱିପହରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର କୋଇଲା। ଦିନେ କୋଇଲା ଖୋଳାଯାଉଛି ଏବଂ ରାତିରେ ଟ୍ରକ୍, ହାଇୱା ଓ ଟ୍ରାକ୍ଟର ଯୋଗେ ହେଉଥିଲା ଚାଲାଣ। ପଡ଼ୋଶୀ ଛତିଶଗଡ଼ ସମେତ ଅନ୍ୟ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା କୋଇଲା। ପ୍ରଶାସନର ନାକ ତଳେ ଦୀର୍ଘଦିନ ହେଲା ଚାଲିଥିଲା ଏହି ଚୋରା କାରବାର।
ନାଇଁ, ଆମ ପାଖରେ ସେମିତି କିଛି ଖବର ନଥିଲା। ଖବର ପାଇକି ତୁରନ୍ତ ପ୍ରଶାସନ ଏଇଟା ରେଡ୍ ପାଇଁ ଜୋର ଧରିଲା। ଆମର ସବ୍ ଡିଭିଜନାଲ ଟିମ୍ ଆସିକି ଏଟା ରେଡ୍ ଚାଲିଛି। ଆଉ ସଠିକ ଆକଳନ ଆମେ କରିକି ଦେଖିଲେ ଜଣା ପଡ଼ିବ କେତେ ଆକାରରେ ଏମିତି ଚାଲିଛି ଆଉ କେତେ ଦିନରୁ ଚାଲିଛି। ଏଇଟା ଆମେ ତଦନ୍ତରେ ଜଣା ପଡ଼ିବ। ଆଉ ଯେଉଁମାନେ ଏଥିରେ ଦାୟୀ, ସେ ପ୍ରଶାସନ ତାଙ୍କ ଉପରେ କଠିନ ପଦକ୍ଷେପ ନେବ।
ଖଣି ତିଆରି କରିକିରି ଟ୍ରାନ୍ସପୋର୍ଟେସନ କରୁଛନ୍ତି। ଆଉ ମେସିନ୍ ଲାଗିନି, ଉପର ଲେୟାରଟାକୁ ମେସିନ୍ ବ୍ୟବହାର କରି ବାହାର କରୁଛନ୍ତି, ଆଉ ତଳ ଲେୟାର ଲୋକ ଲାଗିକିରି ବାହାର କରୁଛନ୍ତି। ଆଉ ଜମା ବି ହେଇଛି ବହୁତ ଜାଗାରେ, କିନ୍ତୁ ଟ୍ରାନ୍ସପୋର୍ଟେସନଟା ଟ୍ରକରେ ଟ୍ରାନ୍ସପୋର୍ଟେସନ ହେଉଛି। ଯୋଉଟା ଆମେ ଅନୁମାନ କରୁଛୁ, ଦେଖୁଛୁ, ଟ୍ରକରେ ଟ୍ରାନ୍ସପୋର୍ଟେସନ ଅଛି, ଇଲିଗାଲ ଟ୍ରାନ୍ସପୋର୍ଟେସନ ଅଛି ସବୁ ଗୁଡ଼ାକ। ତ ଡିଡିଏମ୍ କୁ କହିବୁ, ଆଲର୍ଟ କରିଦେବ ସବୁ, ଆଉ ଚେକ୍ ପଏଣ୍ଟ ଗୁଡ଼ାକ ରଖା ହେଇଯିବ ବାହାରେ ଯୋଉ ଯୋଉ ରାସ୍ତା ଗୁଡ଼ାକ ଅଛି। ତାପରେ ପୋଲିସ ଯୋଗେଇକିରି ରେଡ୍ କରିଦେବ।
ବର୍ଷ ବର୍ଷ ଧରି ଚାଲିଛି ଏହି କଳା ବେପାର। ଜଙ୍ଗଲ ଭିତରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଖୋଳା ହେଉଥିଲା କୋଇଲା। ପାଖାପାଖି 10 ଏକର ଅଞ୍ଚଳରେ ଛୋଟ ଛୋଟ ଖଣି ଖୋଳି କୋଇଲା ଲୁଟୁଥିଲେ ମାଫିଆ। ଟନ୍ ଟନ୍ କୋଇଲା ଜଙ୍ଗଲ ଭିତରେ ଲୁଚାଇ ରଖୁଥିଲେ। ରାତି ହେଲେ ତାକୁ ବାହାରକୁ ପଠାଉଥିଲେ। ଏତେ ଦିନ ଧରି କୋଇଲା ଚୋରା ଚାଲାଣ ହେଉଥିବା ବେଳେ କିଭଳି ଜାଣିପାରିଲାନି ପ୍ରଶାସନ କି ଖଣି ବିଭାଗ? ଖାଲି ସେତିକି ନୁହେଁ, ସଂରକ୍ଷିତ ଜଙ୍ଗଲରେ ଏହି କାରବାର ହେଉଥିବା ବେଳେ ଜଙ୍ଗଲ ବିଭାଗ ବି ଏମିତି ଏହାର ସୁରାଗ ପାଇଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆମର ପାଖରେ ଆଗରୁ କୌଣସି ପ୍ରକାର ଇନପୁଟ୍ ନଥିଲା। ଆଜି ଆମର ଜଏଣ୍ଟ ସର୍ଭେ ସମୟରେ ଏଇଟା ଆମେ ଦେଖିବାକୁ ପାଇଛୁ। ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଫରେଷ୍ଟ ଆମର ରେଞ୍ଜର ବି ଅଛନ୍ତି। ତ ଏଇ ଯେଉଁ ଇଲିଗାଲ ଆକ୍ଟିଭିଟି ପଛରେ କିଏ କିଏ ରେସ୍ପନ୍ସିବଲ୍ ଅଛନ୍ତି ଏଇ କାରବାର ପଛରେ, ସେଇଟା ଇନକ୍ୱାରି କଲା ପରେ ଯାଇକରି ଜଣାପଡ଼ିବ। ମାଇନିଂ ବାଲାଙ୍କୁ ଯୋଗାଯୋଗ କରିକି ଏଇଟା ପ୍ରକୃତରେ ଲିଜ୍ ହୋଲ୍ଡ ମାଇନିଂ ଲିଜ୍ ଅଛି କି ଫରେଷ୍ଟ କିସମର ଜମି, ସେଟା ମଧ୍ୟ ଭେରିଫାଏ କଲେ ଯାଇକରି ଜାଣିହେବ।
କେହି କିଛି ଜାଣିନଥିଲେ ନା ସମସ୍ତଙ୍କ ମିଲିଭଗତରେ ଚାଲିଥିଲା ଏହି ବେପାର। ପ୍ରଶାସନର ମିଳିତ ଚଢ଼ାଉ ବେଳେ କୋଇଲା ମାଫିଆଙ୍କ କ୍ୟାମ୍ପକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଠାରୁ ରାଜ୍ୟରେ କାର୍ଯ୍ୟ
ସେଇ ଖବର ବାରମ୍ବାର, ଏତେ ଖବର ନାହିଁ ଦରକାର।
ନା ଥାଉ, କମ୍ପ୍ଲେନ ବନ୍ଦ କର। ଖବରକୁ ବାଛି ବୁଛି, ଝାଡ଼ି ଝୁଡ଼ି, କାଟି କୁଟି, ଧୋଇ ଚିପୁଡ଼ି ଆପଣଙ୍କ ପାଖକୁ ଆଣୁଛି ଏଣ୍ଟରଟେନମେଣ୍ଟର ତଡ଼କା ମାରି। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦେଖିଲା ପରେ ଆପଣ ବି କହିବେ,
ଭାଉଜ, ତମକୁ ଦୁରୁ ଜୁହାର।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କଲେ ପ୍ରଫୁଲ୍ଲ ସାମଲ। ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ। ବିଚାର କରି ସୁପ୍ରିମୋ ପଦକ୍ଷେପ ନେବାକୁ ଲେଖିଲେ ଚିଠି। ଯାତ୍ରା ଜଗତରେ ପୁଣି କମ୍ପନ। ଆସନ୍ତା ସିଜନରେ ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ମାଲିକ ସଂଘକୁ ଚିଠି ଲେଖି ଜଣାଇଲେ ପୀୟୁଷଙ୍କ ବାପା। ସେପଟେ ନରିପଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ସଂଘ। 11 ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦଳୀୟ ବିଧାୟକ ଓ ସାଂସଦକୁ ଦେବେ ପ୍ରଶିକ୍ଷଣ।